ସ୍ୱାଭିମାନ ଓଡ଼ିଶାର ସୁପରମ୍ୟାନ। ବିଜୁଳିର କାରବାର କରିଛ ସବୁ ବ୍ୟବସ୍ଥା, ତୁମ ପାଦେ କୋଟି ନମସ୍କାର। ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏ ନବୀନ ହେଲ୍ଥ କାର୍ଡ ଯୋଗାଇଛ। ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ, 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 ନବୀନ।
ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। କଥାରେ କାମରେ 100ରୁ 100 ସେ, କଥାରେ କାମରେ 100ରୁ 100 ସେ, ଲୋକଙ୍କ ବଳ ସେ, ଲୋକଙ୍କ ନେତା। ନବୀନ ଆମରି ନେତା, ନେତା ସେ ମନେ ରଖିଥା। ନବୀନ ତ ଲୋକଙ୍କ ନେତା, ତେଣୁ ଆମେ ଜଗତ ଜିତା। ନବୀନ ଆମରି ନେତା।
ଆଶା ଆଉ ଭରସା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ।
ବରମୁଣ୍ଡା ଗ୍ରାମ 50 ନମ୍ବର ୱାର୍ଡ ବିଏମ୍ସିରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠି ମୋ ଗହଣରେ ମାନ୍ୟବର ସାଂସଦ ଶ୍ରୀ ଅମର ପଟ୍ଟନାୟକ, ଶ୍ରୀମୟୀ ଆମର ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧ୍ୟକ୍ଷ ଏବଂ ଏଠି ଅନ୍ୟାନ୍ୟ ବହୁତ କର୍ପୋରେଟର ମଧ୍ୟ ଏଠି ଅଛନ୍ତି। ଆମର କାହ୍ନା ଅଛି ଯିଏ ଇଞ୍ଜିନିୟର ସୁଜିତ ସ୍ୱାଇଁ। ଏଠି ବରମୁଣ୍ଡା ଗ୍ରାମରେ ବିଜୁ ଜନତା ଦଳର ପକ୍ଷରୁ ଯେତେବେଳେ କାହ୍ନା ବାବୁ ଥିଲେ, ଅନେକ କାର୍ଯ୍ୟକ୍ରମ ହେଇଛି। ଆପଣ ପାଲା ମଣ୍ଡପ ଦେଖିଲେ, ପଡ଼ିଆ ଦେଖିଲେ, ସ୍କୁଲ ଦେଖିଲେ ଏବଂ ପୋଖରୀ ମଧ୍ୟ, ନୀଳକଣ୍ଠେଶ୍ୱର ତୋରଣ ମଧ୍ୟ ଦେଖିଲେ। ସବୁଥିରେ ଉନ୍ନତି ଭୁବନେଶ୍ୱର ମହାନଗର ଯେତେବେଳେ ଇଞ୍ଜିନିୟର ସୁଜିତ ସ୍ୱାଇଁ ଥିଲେ, କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମର ପ୍ରତିବଦ୍ଧତା ରହିଛି। ଆଗାମୀ ଯେଉଁ ଏପ୍ରିଲ ମାସରେ ଆହ୍ୱାନ ଆସୁଛି, ଆମେ ଦେଖିବା ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେମିତି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ସେଇ ପ୍ରତିବଦ୍ଧତା ନେଇ ଆଜି ଆମେ ଶୋଭାଯାତ୍ରା କରିଛୁ। ଅମର ବାବୁ ତାଙ୍କ ସାଂସଦ ପାଣ୍ଠିରୁ ଯେଉଁ ସ୍କୁଲ, ୟୁପି ସ୍କୁଲ ଇଏ ପାଇଁ ନୂତନ ପ୍ରକୋଷ୍ଠ ପାଇଁ ଦେଇଛନ୍ତି ଏବଂ ଗୋଟିଏ ସେଠି ସିମଇ ଅଛନ୍ତି ମଧ୍ୟ, ସେ କିଛି ପିଇବା ପାଣି ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ମୁଁ ବହୁତ ବହୁତ ଖୁସି ଯେ ଏଭଳି ବ୍ରିଟ୍ କଲୋନୀରେ ପାଖେ 55 ନମ୍ବର, 54, 57 ନମ୍ବର ୱାର୍ଡ଼ରେ ପଦଯାତ୍ରାର ରାଜ୍ୟସ୍ତର ମିଟିଂ ହେଲା ପରେ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଦେଲେ, ଇଏ ୱାର୍ଡ଼ରେ 50 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ବିଜୁ ଜନତା ଦଳର ବହୁତ ବଡ଼ ପଦଯାତ୍ରା ହେଲା। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି।
ଆପଣ ଦେଖନ୍ତୁ, ଏଇ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଛି, ରାଜନୀତି ଗୋଟେ ସେବା ବୋଲି, ଧର୍ମ ବୋଲି ଧରିବାକୁ ହେବ, ସେଇ ପରିକ୍ରମରେ ଏଇଟା କରାଯାଉଛି। ଆଉ ଆଜି ଯୋଉଟା ଗୋଟେ ବହୁତ ବଡ଼ ପଦଯାତ୍ରା କରାଗଲା, ଆଉ ଏଇଟାରେ ଆପଣମାନେ ଦେଖିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ କିଭଳି ଭାବରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଆଉ ଭାରତ ବର୍ଷରେ ଗୋଟେ ରେକର୍ଡ କରିବେ, ସେଇଟା ପାଇଁ ଆମେ ସମସ୍ତଙ୍କୁ ଏଇଠି ଉତ୍ସାହ କରିବା ପାଇଁ ଆସିଥିଲୁ। ଆଉ ସେମାନଙ୍କର ଯାହା ଏଇଠି କରାହେଇଛି, ସେ ବିଷୟରେ ମଧ୍ୟ ଆମେ ସଚେତନ ହେଲୁ। ଆଉ ଗୋଟିଏ କଥା କି ଯେଭଳି ଭାବରେ ଗୋଟିଏ ପରିବାରର ମୁଖିଆ ହିସାବରେ ସମସ୍ତେ ଏଇଠି ଆମେ ସମସ୍ତଙ୍କ ପାଖକୁ ଯାଉଛୁ, ସେ ସମସ୍ତଙ୍କ କଥା ବୁଝୁଛନ୍ତି, ସେଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ, ସମସ୍ତ ଓଡ଼ିଶାବାସୀ, ସବୁ ପରିବାରଙ୍କର ମୁଖିଆ ହିସାବରେ କିଭଳି ସେମାନଙ୍କ ସମାନ କଥା ବୁଝୁଛନ୍ତି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆସିଥିଲେ।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବରମୁଣ୍ଡା ଗାଁ, ଯୋଉଠିକି ଭାଇଚାରା ଅଛି, ଲୋକଙ୍କ ଭିତରେ ଭଲ ପାଇବା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସବୁବେଳେ ଭଲ ପାଇବା, ଆଶୀର୍ବାଦ, ସ୍ନେହ ଅଛି, ସେଇ ଗାଁରେ ଆମର ବିଜୁ ଜନତା ଦଳ ତରଫରୁ ପଦଯାତ୍ରା କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଆମର ସମ୍ମାନନୀୟ ମେୟର ମହୋଦୟ, ସମ୍ମାନନୀୟ ସାଂସଦ ଶ୍ରୀ ଅମର ପଟ୍ଟନାୟକ ମହୋଦୟ, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏବଂ ଆମର ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତ ସଦସ୍ୟମାନଙ୍କର ଚେଷ୍ଟାରେ ଆମେ ଗୋଟିଏ ସୁନ୍ଦର ପଦଯାତ୍ରା କଲୁ ଏବଂ ଗାଁକୁ ଗାଁ ଲୋକଙ୍କ ପାଖକୁ ଯାଇ, ଘରକୁ ଘର ଲୋକଙ୍କ ପାଖକୁ ଯାଇ ତାଙ୍କର ସୁବିଧା ଅସୁବିଧା ବୁଝିବା, ଏଇଟା ହିଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ନେତାଙ୍କର ନିର୍ଦ୍ଦେଶ ଆମର ଦଳର ସମସ୍ତ କର୍ମୀଙ୍କ ପାଇଁ। ସେଇଟା ହିଁ ଆମେ କରୁଛୁ। ଏବଂ ଆପଣ ଦେଖିଥିବେ, ଏମିତି ଗୋଟିଏ ଭାଇବ୍ରେସନ, ଏମିତି ଗୋଟିଏ ସ୍ପାର୍କ ବର୍ତ୍ତମାନ ଡେଭଲପ ହେଇଛି।
ଏଣ୍ଟାୟାର ଓଡ଼ିଶାରେ ଯେ ସମସ୍ତେ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ବୋଲି ସ୍ୱତଃ ପ୍ରବୃତ୍ତ ଭାବରେ ସେମାନେ ସାମ୍ନାକୁ ଆସୁଛନ୍ତି। ଏବଂ ଏଇ ଯୋଉ ମା ମାନଙ୍କୁ ଆପଣ ଦେଖୁଛନ୍ତି, ଏତେ ମହିଳା ସଶକ୍ତିକରଣ କେବଳ ଯେ ଗୋଟିଏ ସ୍ଲୋଗାନ ଓଡ଼ିଶାରେ, ସେଇଟା ଆମେ କହିପାରିବା ନାହିଁ, ବାସ୍ତବ ରୂପ ନେଇପାରିଛି ମହିଳା ସଶକ୍ତିକରଣ ଓଡ଼ିଶାରେ। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସୁଜିତ ସ୍ୱାଇଁ, ପୂର୍ବତନ କର୍ପୋରେଟର, ବିଜୁ ଜନତା ଦଳ। ଆଜି ୱାର୍ଡ ନମ୍ବର 50ରେ ଆପଣମାନେ ସମସ୍ତେ ଦେଖିଥିବେ, ଆମର ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆୟୋଜନ କରାଯାଇଥିବା। ଯେଉଁ ବିଶାଳ ଜନସମୁଦ୍ର ଆପଣମାନେ ଦେଖିଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେଉଁଭଳି ଆସିକି ଯୋଗଦାନ କରିଛନ୍ତି ଏହି ପଦଯାତ୍ରାରେ, ଏହା ତିଳେ ମାତ୍ର ସନ୍ଦେହ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଶାସନ ଗାଦିରେ ବସିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ। ସେ କହିଛନ୍ତି ଓଡ଼ିଶା ହେଉଛି ତାଙ୍କ ପରିବାର। ସେଇଭଳି ପ୍ରତ୍ୟେକ ପରିବାରର, ପ୍ରତ୍ୟେକ ଘରର ସମସ୍ତ ସଦସ୍ୟମାନେ ଆସିକି ଯେଉଁଭଳି ଆସିକି ଯୋଗଦାନ ଦେଇଛନ୍ତି ତାଙ୍କ ପଦଯାତ୍ରାରେ, ଆପଣମାନେ ସମସ୍ତେ ଦେଖିଥିବେ। ସମସ୍ତ ମଧ୍ୟ ଉତ୍ସାହ ଉତ୍କଣ୍ଠା ଯେଉଁଭଳି ଭାବେ ଥିଲା। ଆମର ଆଜି ୱାର୍ଡ ନମ୍ବର 50ର ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ସୂଚେଇ ଦେଉଛି ଷଷ୍ଠ ଥର ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ଆପଣମାନେ ଯେଉଁ ଆଗକୁ ଇଲେକ୍ସନ ଯାଉଛନ୍ତି, ଏଇଟା କହିବା ପାଟିରେ କହିବାକୁ କିଛି ନାହିଁ। ଆପଣମାନେ ଦେଖିଥିବେ, ଲୋକମାନେ ଯେଉଁଭଳି ସ୍ୱତଃପ୍ରବୃତ୍ତ ଭାବେ ଆସିକି ଯୋଗଦାନ ଦେଇଛନ୍ତି, ତାହା ହେଉଛି ଉଦାହରଣ। ଏଇଟା ଆପଣ ଦେଖୁଥିବେ, ଲୋକମାନେ ସେଇଟା ଭୋଟରେ ଦେଇକି ପ୍ରମାଣିତ କରିବେ। ଆପଣମାନେ ଦେଖିବେ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବେ। ଧନ୍ୟବାଦ। 50ରେ ଦୀର୍ଘ 8 ବର୍ଷ ଧରି ଯେଉଁଭଳି ଭାବେ ମୁଁ କର୍ପୋରେଟର ଥିବା ସମୟରେ ଉନ୍ନତି ଚାଲିଥିଲା, ଆପଣ ଦେଖିଥିବେ, କୌଣସି ପ୍ରକାର ସମସ୍ୟା ନଥିଲା। ଏବେ ଯାହା ଯାହା ସମସ୍ୟା ଲୋକମାନେ ଯେଉଁ ଆସୁଛନ୍ତି ଆମ ପାଖକୁ, ଯାହା ଯେଉଁ ସମସ୍ୟା ନେଇକି ଆମେ ସମାଧାନ କରୁଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଜଣାଉଛୁ, ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ଆମର ମେୟର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଜଣାଉଛୁ। ଆମ ପାଖରେ ଯେତିକି ସମ୍ଭବ ହେଉଛି ଆମେ ତାହା ମଧ୍ୟ କରୁଛୁ। ସେ ଆମେ ତ ଏବେ ନାହୁଁ, କର୍ପୋରେଟର ହେଇକି ନାହୁଁ। ଯାହା ଲୋକଙ୍କ ଆମ ଦ୍ୱାରା ଯାହା ହେଇପାରିବ ଆମେ ଜଣାଉଛୁ, ବିଧାୟକଙ୍କୁ ଜଣାଉଛୁ, ମେୟରଙ୍କୁ ଜଣାଉଛୁ, ଯାହା ହେଇପାରିବ ଆମେ ତାକୁ କରୁଛୁ। ଧନ୍ୟବାଦ।